ଚର୍ଚ୍ଚିତ କିଶୋର ମଟନ ହୋଟେଲ। ବେଆଇନ ଭାବେ ମଟନ ହୋଟେଲ ତିଆରି ହୋଇଥିବାରୁ ଭାଙ୍ଗିଲା ବିଏମ୍ସି। ବୁଧବାର ଚଢ଼ାଉ କରି ହୋଟେଲକୁ ସିଲ୍ କରିଥିଲା ବିଏମ୍ସି। ସିଲ୍ ସତ୍ତ୍ୱେ କାଲି ହୋଟେଲ ଖୋଲି ବେପାର କରିବାରୁ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଆକାଶରେ ଚମକିଲା ସୂର୍ଯ୍ୟ କିରଣ। ଭୁବନେଶ୍ୱରର କୁଆଖାଇ ନଦୀ ପଠାରେ ଭାରତୀୟ ବାୟୁସେନାର ଦମଦାର ପ୍ରଦର୍ଶନ। ଘଣ୍ଟାକୁ 1600 କିଲୋମିଟର ବେଗରେ ଏୟାର ଶୋ। ବାୟୁବୀରଙ୍କ ଜଲବା ଦେଖି ଲୋକେ ଉତ୍ସାହିତ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଗାଁରୁ 3 ନବଜାତକଙ୍କ ମୃତଦେହ ଉଦ୍ଧାର। ଭାସୁଥିବା ଅବସ୍ଥାରେ ମିଳିଲା ମୃତଦେହ। କେଉଁଠାରୁ ଆସିଲା ଏବଂ କିଏ ପକେଇଲା ତାକୁ ନେଇ ପ୍ରଶ୍ନବାଚୀ। ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଅନ୍ନପୂର୍ଣ୍ଣା ଲଜ୍ରେ ଚଢ଼ାଉ। ହାଇଦ୍ରାବାଦର କିଛି ଲୋକଙ୍କଠାରୁ 80 ଲକ୍ଷ ଟଙ୍କା ଜବତ। ଦାଦନ ଶ୍ରମିକମାନଙ୍କୁ ଅଗ୍ରିମ ଟଙ୍କା ଦେବା ପାଇଁ ଆସିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଆଜି ଭାରତ ଆସିବେ ଆଫ୍ରିକୀୟ ଚିତା। ଚିତାକୁ ଭାରତ ଆଣିବାକୁ ନାମ୍ବିଆ ଯାଇଛି ସ୍ୱତନ୍ତ୍ର ବିମାନ। ସେପ୍ଟେମ୍ବର 17କୁ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯିବ 8 ଚିତା।